ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ଜଳିସାହିକୁ ବାହାର ସାହି କିମ୍ବା ବାହାର ଗାଁ ଲୋକ ଯିବା ବନ୍ଦ। ସୂଚନା ଅନୁଯାୟୀ, ନୂଆହତା ଗ୍ରାମରେ ବିଶ୍ୱବ୍ୟାପୀ କରୋନା ମହାମାରୀ ଦିନକୁ ଦିନ ତୀବ୍ର ଗତି ଥମୁନଥିବା ଦେଖି ଜଳିସାହିର ନିକଟତର ହେବାକୁ ଯାଉଥିବା ବେଳେ ନିଜ ସାହିକୁ ହିତ ଦୃଷ୍ଟିରେ ରଖି ଆଜି ସେହି ସାହିର ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ସହ ୱାର୍ଡ଼ ମେମ୍ବର ଓ ଯୁବକମାନେ ଏକତ୍ରିତ ହୋଇ ତାଙ୍କ ସାହିକୁ ବାଉଁଶ ବାଡ଼ା ସହିତ ପୋଷ୍ଟର ମାରି ସାହିକୁ ପ୍ରବେଶ ନିଷେଧ କରିଛନ୍ତି। ଅନ୍ୟ ଗାଁ ଓ ସାହି ଲୋକଙ୍କୁ ଯିବାକୁ ବାରଣ କରିଥିବା ଦେଖିବାକୁ ମିଳିଛି। ଅତି ଆବଶ୍ୟକ ହେଲେ ବାଡ଼ା ଖୋଲି ଯିବାକୁ ଦେବୁ ବୋଲି କହିଛନ୍ତି। ଅନୁଗୋଳ ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
Madan Mohan ସିଂହ, ମୁଁ ସାହିର ୱାର୍ଡ଼ ମେମ୍ବର, 6 ନମ୍ବର ୱାର୍ଡ଼ର।
ଆଚ୍ଛା, ଆପଣ କ'ଣ ପାଇଁ ଏଇ ଯୋଉ ଗେଟ୍ ଦେଇଛନ୍ତି, କ'ଣ ପାଇଁ?
ଏଇ ଯୋଉ କରୋନା ହେଇଛି, ସାହିରେ ବ୍ୟାପି ଯାଉଛି, ସେଇଥିପାଇଁ ଏଇଟା ବନ୍ଦ କରିଦିଅ।
ଏହା ଦ୍ୱାରା ଆପଣଙ୍କର ସାହିରେ ବ୍ୟାପିବା ଅଟକିବ ବୋଲି ଭାବୁଛନ୍ତି? ଏହା ଦ୍ୱାରା ଆପଣଙ୍କର ସାହିରେ କମ ହେବ ବୋଲି ସେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମେମ୍ବର ଆପଣ। ଆଚ୍ଛା, ଆପଣ ଏ ଯୋଉ ଗେଟ୍ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି?
କରୋନା ନାଇଁ।
ଯେ କ'ଣ ଆପଣଙ୍କ ଗ୍ରାମରେ କରୋନା ବ୍ୟାପିଛି? ଆଚ୍ଛା, ଏ ଗେଟ୍ ଦ୍ୱାରା ଆପଣ ସଫଳ ହେବେ ବୋଲି ଭାବୁଛନ୍ତି?
ହଁ, ସଫଳ ହେଇପାରିବ।
ଆଚ୍ଛା, ଆଉ କିଛି ପଦକ୍ଷେପ ନିଆ ବାଟ ଥିଲା?
ହଁ, କିଛି ନାହିଁ।
ଆପଣଙ୍କ ନାଇଁ, ଯୋଉ ଆପଣ ନିଷେଧ କରିଛନ୍ତି, ଆପଣଙ୍କ ସାହି ଭାଇ ଯଦି ବାହାରକୁ ଯିବେ ବୋଲି ଭାବୁଛନ୍ତି ଯଦି?
ଟିକେ ଆସିବାନି। କେହି ଯିବେନି।
କେହି ଯିବେନି କି କେହି ଆସିବେନି?
ଗାଁ ବନ୍ଦ କରିଦେବୁ, କେହି ଆସିବେନି, କେହି ଯିବେନି।
କେହି ଯିବେନି। ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଦରକାର ପଡ଼େ?
ଯାହାହେଲେ ବ୍ୟବସ୍ଥା କରିବା।